7.5 ଲକ୍ଷ ଟପିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ଆଜି 10,000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଏଭଳି ସ୍ଥିତିରେ ଗତ 2 ଦିନ ତଳେ ଅର୍ଥାତ୍ ବାୟୁରେ ଏହା ସଂକ୍ରମଣ ହେବା ନେଇ ଏକ ରିପୋର୍ଟ ମଧ୍ୟ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଥିଲା, କିନ୍ତୁ ସେ ନେଇ WHO ନିର୍ଦ୍ଦିଷ୍ଟ ଭାବରେ କୌଣସି ମତ ଉପସ୍ଥାପନ କରିନାହିଁ। ଏଭଳି ସ୍ଥିତିରେ ଆଜି ଆଇଏଲ୍ଏସ୍ର ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି, ଦୁଇ ପ୍ରକାରର ଟେଷ୍ଟିଂ ଯାହା ରାଜ୍ୟରେ ଏଇ ଯେଉଁ କୋଭିଡର ସଂକ୍ରମଣ ସଂଖ୍ୟାକୁ ଅଧିକ ଚିହ୍ନଟ କରାଇବ ଏବଂ ତା ସହିତ ଚାରି ପ୍ରକାରର ଷ୍ଟ୍ରେନ୍ ବା ଚାରି ପ୍ରକାରର ଯେଉଁ ପ୍ରକାର ଭେଦ ସମ୍ପର୍କରେ କରୋନା ଭାଇରସର ଉଲ୍ଲେଖ କରିଛନ୍ତି ଏବଂ ସେ ସମ୍ପର୍କରେ ଅଧିକ ବିଶେଷ ଭାବରେ ଗବେଷଣା ଚାଲିଛି। 2-3 ଦିନ ମଧ୍ୟରେ ମଧ୍ୟ ତା ଉପରେ ଅଧିକ ସୂଚନା ଦିଆଯାଇପାରିବ। କିନ୍ତୁ ଏହି ସ୍ଥିତିରେ ଓଡ଼ିଶାରେ କେଉଁ କେଉଁ ପ୍ରକାରର ଯେଉଁ ଭୂତାଣୁର ପ୍ରକାର ଭେଦ ରହିଛି ବା ଚୀନରେ ଯେଉଁ ଭୂତାଣୁ ରହିଥିଲା ସେଇ ଭୂତାଣୁ ଭାରତକୁ ଆସିଲା ଏବଂ ଭାରତରେ ପୁଣି କିଭଳି ଭାବରେ ତାର ପ୍ରକାର ଭେଦ ହେଲା ଏବଂ ଭାରତରେ ବିଭିନ୍ନ ରାଜ୍ୟକୁ ଯାଇଥିବା, ବିଶେଷ କରି ତାମିଲନାଡୁ, ମହାରାଷ୍ଟ୍ର, ତେଲେଙ୍ଗାନା, ଗୁଜୁରାଟ, ଦିଲ୍ଲୀ ଏଭଳି ବହୁ ରାଜ୍ୟର ଯେଉଁଭଳି ଭାବରେ ରହିଛି କରୋନା ଭାଇରସର ପ୍ରକାର ଭେଦ, ଓଡ଼ିଶାରେ ତାର କେତେ ରହିଛି, ମୋଟାମୋଟି ଭାବରେ ଏହି ସବୁକୁ ନେଇ ଆଜିର ଆଲୋଚନା। ଓଡ଼ିଶାରେ ଚାରି ପ୍ରକାରର କରୋନା। ଏ ପ୍ରସଙ୍ଗରେ ଆଜିର ଆଲୋଚନା। ଆଜିର ଆଲୋଚନାରେ କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯାହା ଆପଣମାନେ ମଧ୍ୟ ଜାଣିବା ଜରୁରୀ। ତାହା ହେଲା, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଏତେ ମାତ୍ରାରେ କାହିଁକି ବଢ଼ୁଛି? ପ୍ରତିଦିନ 25,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସୁଛି। ଏବଂ ଦ୍ୱିତୀୟତଃ, ଆଣ୍ଟିଜେନ୍ ଟେଷ୍ଟିଂ ଏବଂ RT-PCR ମଧ୍ୟରେ ବିଶେଷତଃ ଫରକ କ'ଣ ରହିଛି? ଏ ଦୁଇ ପ୍ରକାରର ଟେଷ୍ଟିଂ ବର୍ତ୍ତମାନ ରାଜ୍ୟରେ ଆରମ୍ଭ ହୋଇଛି, ବିଶେଷ କରି କଟକ ଆଉ ଗଞ୍ଜାମ ଜିଲ୍ଲାରେ। ଏ ଦୁଇ ପ୍ରକାରର ଟେଷ୍ଟିଂରେ କ'ଣ କିଛି ଫରକ ରହିଛି କି ଏବଂ ତା ଦ୍ୱାରା ଆମେ କେତେ ଦୂର ଲାଭବାନ ହେଇପାରିବା? କରୋନା ଭାଇରସ ସାରା ବିଶ୍ୱରେ କେତେ ପ୍ରକାରର ରହିଛି? ବିଶେଷ କରି ଚୀନରୁ ଯେଉଁ ଭାଇରସ ବାହାରିଥିଲା ଡିସେମ୍ବରରେ 2019ରେ, ତା ଧୀରେ ଧୀରେ ଏପର୍ଯ୍ୟନ୍ତ କେଉଁ କେଉଁ ସ୍ଥାନକୁ ବ୍ୟାପିଛି? ଓଡ଼ିଶାର ଚାରି ପ୍ରକାରର ଭୂତାଣୁ ସମ୍ପର୍କରେ ସୂଚନା ଦିଆଯାଉଛି। ସେ ଚାରି ପ୍ରକାର କ'ଣ କ'ଣ? ସବୁଠୁ ଅଧିକ କେଉଁ ପ୍ରକାରର ଭୂତାଣୁ ରହିଛନ୍ତି ବା ସବୁଠୁ ଅଧିକ ଯେଉଁ ଡେଥ୍ ରେଟ୍ ଯାହା କୁହାଯାଉଛି ବିଭିନ୍ନ ଦେଶଗୁଡ଼ିକରେ ହେଇଛି, ସେଇଠି କେଉଁ ପ୍ରକାରର ଭୂତାଣୁ ରହିଥିଲେ? ପ୍ରକାର ଭେଦକୁ ନେଇ ଏପର୍ଯ୍ୟନ୍ତ ନୂଆ ଷ୍ଟଡି କିଛି ଆସିଛି କି? କାରଣ ଏ ପ୍ରକାର ଭେଦ ଜୁନ୍ ମାସ ପର୍ଯ୍ୟନ୍ତ ଯାହା ଥିଲା, ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ପୁରା ଜୁନ୍ ମାସରେ ଜୁଲାଇ ଫାଷ୍ଟ ୱିକ୍ରେ କିଛି ନୂଆ ଆସିଲାଣି କି? ବାୟୁ ସଂକ୍ରମଣ ନେଇ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ସେ ନେଇ WHO ତାର ମତ କ'ଣ ଦେଉଛି? କାରଣ ସେଇ ଅନୁସାରେ ICMR ଏବଂ ଅନ୍ୟାନ୍ୟ ଦେଶର ଯେଉଁମାନେ ଟପମୋଷ୍ଟ ବଡି ଅଛନ୍ତି, ରିସର୍ଚ୍ଚ ବଡି, ସେମାନେ ତାଙ୍କର ମତ ଉପସ୍ଥାପନ କରିବେ। ଭାଇରସର ସବ୍ କ୍ୟାଟେଗୋରୀ କେମିତି ହେଲା ଏବଂ ବିଶେଷତଃ ବିଭିନ୍ନ ପାଣିପାଗ ବା ବିଭିନ୍ନ ଦେଶକୁ ଗଲା ପରେ ତାର ସବ୍ କ୍ୟାଟେଗୋରୀ ହେଇଥାଏ କି, ଏ ସମ୍ପର୍କରେ ମଧ୍ୟ ବିଶେଷଜ୍ଞ ଆମକୁ କହିବେ। ତେବେ ଯେଉଁ କ୍ଲେଡ୍ ବା ଯାହାକୁ କ୍ୟାଟେଗୋରୀ କୁହାଯାଉଛି, ତାହା ବିଶେଷତଃ ପ୍ରକାର ଭେଦରେ କ'ଣ ଫରକ ରହିଛି? ଗୋଟିଏ କ୍ଲେଡ୍ରୁ ଆଉ ଗୋଟେ କ୍ଲେଡ୍ ମଧ୍ୟରେ ପ୍ରକାର ଭେଦ କ'ଣ ଫରକ? କାରଣ ଏବେ ଯେଉଁ ଓଡ଼ିଶାରେ ଯେଉଁ କଥା ତାମିଲନାଡୁ ଓ ମହାରାଷ୍ଟ୍ର କଥା କୁହାଯାଉଛି, ସେଇ କ୍ଲେଡ୍ ଅଧିକ ରହିଛି ବା ଅଧିକ ସକ୍ରିୟ ରହିଛି, ତାର ଏବଂ ଅନ୍ୟ ପ୍ରକାର ଭେଦ ବା ଅନ୍ୟ କ୍ୟାଟେଗୋରୀ ସହିତ କ'ଣ ସମ୍ପର୍କ ବା ସେଥିରେ ଫରକ କ'ଣ? ଏଇସବୁ ମୋଟାମୋଟି ଭାବରେ ଆଜିର ପ୍ରଶ୍ନ ଯାହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଅଛନ୍ତି, ଇମ୍ୟୁନୋଲୋଜି ବିଶେଷଜ୍ଞ। ଡକ୍ଟର ଶ୍ରୀକାନ୍ତ ଧର ଅଛନ୍ତି, ବରିଷ୍ଠ ଭେଷଜ ବିଶେଷଜ୍ଞ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ପରିଡ଼ା, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ବିଶେଷ କରି ଆଜି ଓଡ଼ିଶାରେ 10,000 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ଏଭଳି ସ୍ଥିତିରେ ଆଇଏଲ୍ଏସ୍ର ନିର୍ଦ୍ଦେଶକ ତାଙ୍କର ଆଜି ପ୍ରତିକ୍ରିୟା ଥିଲା ଯେ ଓଡ଼ିଶାରେ ଚାରି ପ୍ରକାରର କରୋନା ଭୂତାଣୁ ସମ୍ପର୍କରେ ଗବେଷଣା ଚାଲିଛି ଏବଂ ଖୁବ୍ 2-3 ଦିନ ଭିତରେ ସେମାନେ ତାଙ୍କର ଷ୍ଟଡି ଯାହା ସାମ୍ନାରେ ରଖିବେ। ଏଭଳି ସ୍ଥିତିରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କର ମତ, ଆପଣ କେମିତି ଦେଖୁଛନ୍ତି, ରାଜ୍ୟରେ କେଉଁ ପ୍ରକାରର, କେଉଁ କ୍ୟାଟେଗୋରୀର ଯେଉଁ କରୋନା ଭାଇରସ ସବୁଠୁ ଅଧିକ ସକ୍ରିୟ ରହିଛି?
ଦେଖିବେ, ଯଦି ଆମେ କରୋନା ଭାଇରସ କଥା କହିବା, କରୋନା ଭାଇରସଟା ଗୋଟେ ଆକ୍ଚୁଆଲି ବଡ଼ ଫ୍ୟାମିଲି। ଆପଣ ଯଦି ଦେଖିବେ, କରୋନାଟା ଏଇଟା ଗୋଟେ RNA virus ବୋଲି କହୁଛୁ। ଆମର ଦୁଇ ପ୍ରକାର ଭୂତାଣୁ ଅଛନ୍ତି, ଯଦି ବୁଝିବାକୁ ଚେଷ୍ଟା କରିବେ। ଗୋଟେ ହେଲା RNA ଜନିତ ଭୂତାଣୁ, ଆଉ ଗୋଟେ ହେଲା DNA ଜନିତ ଭୂତାଣୁ। ଏ RNA ଜନିତ ଭୂତାଣୁ ଯେଉଁମାନେ ଥାଆନ୍ତି, ସେମାନେ କ'ଣ ଟାଇମ୍ ଟୁ ଟାଇମ୍ ମ୍ୟୁଟେସନ୍ କରନ୍ତି। ଯେମିତି ଯେମିତି ତାଙ୍କ ରେଟ୍ ଅଫ୍ ସ୍ପ୍ରେଡ୍ ହେବ, ସେମିତି ସେମାନେ ଯେତେ ଜଲ୍ଦି ସ୍ପ୍ରେଡ୍ କରିବେ, ସେତେ ଜଲ୍ଦି ସେମାନେ ନୂଆ ନୂଆ ପ୍ରକାର ଭେଦ ତାଙ୍କର ବା ନୂଆ ନୂଆ ରୂପ ଧାରଣ କରିବେ। ଆପଣ ଯଦି ଦେଖିବେ, ଏଇ ଯେଉଁ କରୋନା ଭାଇରସଟା ଆଗରୁ ବି ଥିଲା, ଯେଉଁ SARS-CoV-2ଟା, ଏଇଟା ଆଗରୁ ହ୍ୟୁମାନକୁ କାହିଁକି ଆଫେକ୍ଟ କରୁନଥିଲା? ଏଇଟା କେବଳ ବା ଯେଉଁ ବ୍ୟାଟ୍ ଜାତୀୟ ପକ୍ଷୀକୁ ଆଫେକ୍ଟ କରୁଥିଲା। କିନ୍ତୁ କାଳକ୍ରମେ ସେଥିରେ ମ୍ୟୁଟେସନ୍ ଯେଉଁ ହେଲା, ସେ ମ୍ୟୁଟେସନ୍ ଯୋଗୁଁ ସେ କ'ଣ କଲା ନା, ତାର ଯେଉଁ ହ୍ୟୁମାନ୍ର ଯେଉଁ ରିସିପ୍ଟର ଅଛି, ACE2 receptor, ତାକୁ ରେକଗ୍ନାଇଜ୍ କଲା ଭଳିଆ ତା ଭିତରେ ଗୋଟେ ଷ୍ଟ୍ରକ୍ଚର ଆସିଲା, ଯେଉଁଥିପାଇଁ ସେ ହ୍ୟୁମାନକୁ ଆସିଲା। ଆଉ ଏଇ ଯେଉଁ ସଡନଲି ହ୍ୟୁମାନ ଦ୍ୱାରା ରେକଗ୍ନାଇଜ୍ ହେଲା, ସେଇଥିପାଇଁ ଏ ପାଣ୍ଡେମିକ୍ର ସୃଷ୍ଟି ହେଲା। ତାପରେ ଆପଣମାନେ ଶୁଣିଥିବେ ଯେ ପ୍ରଥମେ ଦୁଇଟା ପ୍ରକାର ଷ୍ଟ୍ରେନ୍ କଥା କୁହାହେଲା ଯେ ଏସ୍ ଷ୍ଟ୍ରେନ୍ ଆଉ ଏଲ୍ ଷ୍ଟ୍ରେନ୍। ଏଲ୍ ଷ୍ଟ୍ରେନ୍ କ'ଣ, ଯେତେବେଳେ ଦେଖାଗଲା କି ଗୋଟେ ଗୋଟେ ଜାଗାରେ ଡେଥ୍ ରେଟ୍ଟା ବହୁତ କମ୍ ରହୁଛି, ଗୋଟେ ଗୋଟେ ଜାଗାରେ ଦେଖିବେ ଡେଥ୍ ରେଟ୍ଟା ବହୁତ ଅଧିକା ରହୁଛି।
ଏଇ ଇଟାଲୀରେ ଦେଖିଥିବେ ଆପଣ, ଡେଥ୍ ରେଟ୍ ବହୁତ ଅଧିକା ଥିଲା ଆପଣଙ୍କର। ଦେଖିବେ ଇଣ୍ଡିଆ ସ୍ପେନରେ ମଧ୍ୟ ବହୁତ ଅଧିକା ଥିଲା।
ସ୍ପେନରେ ମଧ୍ୟ।
ଇଣ୍ଡିଆରେ ଦେଖିବେ ଡେଥ୍ ରେଟ୍ଟା ଏତେ ନାହିଁ। ତେଣୁ ସେତେବେଳେ କୁହାଗଲା ଯେ ଏଲ୍ ମାନେ ଲିଥାଲ, ମାନେ ଏଲ୍ ଯେଉଁ ଷ୍ଟ୍ରେନ୍ ଅଛି, ମୋଷ୍ଟ ପ୍ରୋବାବଲି ଗୋଟେ ଷ୍ଟ୍ରେନ୍ ଅଛି ଯେଉଁଟାକି ବେଶୀ ସଂକ୍ରମଣ କରୁଛି ଆଉ ବେଶୀ ଡେଥ୍ କରୁଛି ଲୋକଙ୍କୁ, ଆଉ ଗୋଟେ ସଂକ୍ରମଣ ସେତେ ଡେଥ୍ କରୁନି ବା ଏସିମ୍ପଟୋମେଟିକ୍ ତା ଦେହରେ ବେଶୀ ହେଉଛି। ବର୍ତ୍ତମାନ ତାପରେ ଆଉ ଯଦି ଆଉ ଗୋଟେ ନ୍ୟୁଜ୍ ଆସିଲା, ଆପଣ ଯଦି ଜାଣିଥିବେ, କାଲକାଟାର ଗୋଟେ ଅଛି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋମେଡ଼ିକାଲ ଜେନୋମିକ୍ସ। ସେମାନେ କ'ଣ କଲେ ନା ଡାଟାବେସ୍ ରିସର୍ଚ୍ଚ କରିକି, ଷ୍ଟଡି କରିକି, 55ଟା କଣ୍ଟ୍ରିରୁ ଯେତିକି ଡାଟାବେସ୍ ତାଙ୍କର ବୈଜ୍ଞାନିକମାନେ ରଖିଥିଲେ, ଯେଉଁ ଆର୍ଏନ୍ଏର ଷ୍ଟଡି କରିଥିଲେ, ସେମାନେ ଦେଖିଲେ ଯେ ଯେଉଁ ମ୍ୟୁଟେସନ୍ ବ୍ୟବଧାନରେ ତାକୁ 11ଟା ପ୍ରକାର ଡିଫରେଣ୍ଟ ଷ୍ଟ୍ରେନ୍ ରହୁଛି। ବର୍ତ୍ତମାନ କାଲି ଆମର ଯେଉଁ ଯାହା ଆଜି ଯେଉଁ କହିଛନ୍ତି ଆଇଏଲ୍ଏସ୍ ଡାଇରେକ୍ଟର କହିଛନ୍ତି ଡକ୍ଟର ଅଜୟ ପରିଡ଼ା କି ଆମର ତାଙ୍କର ଯେଉଁ ରିସର୍ଚ୍ଚ କରୁଥିଲେ ଚାରି ପ୍ରକାର ଷ୍ଟ୍ରେନ୍ ରହିଛି। ଏଇ ଯେଉଁ ଚାରି ପ୍ରକାର ଷ୍ଟ୍ରେନ୍ ରହିଛି, ସେମାନେ କ'ଣ କଲେ ନା ଯେଉଁମାନେ ଆସିଥିଲେ ପ୍ରବାସୀ ଓଡ଼ିଆ ଯେଉଁ ଆସିଥିଲେ, କିଛି ଆସିଥିଲେ ତାମିଲନାଡ଼ୁ ପଟୁ ଆସିଥିଲେ, କିଛି ଆସିଥିଲେ ଗୁଜୁରାଟରୁ ଆସିଥିଲେ, କିଛି ଆସିଥିଲେ ବମ୍ବେରୁ ଆସିଥିଲେ, କିଛି ଆସିଥିଲେ କାଲକାଟାରୁ ଆସିଥିଲେ। ତ ଏଇମାନଙ୍କୁ ଦେଖିଛନ୍ତି ସେମାନେ ଯେତେବେଳେ ଜେନୋମିକ୍ ଷ୍ଟଡି କରାଗଲା ବା ଗୁଣସୂତ୍ରର ସେମାନେ ଷ୍ଟଡି କଲେ, ସେଥିରେ କ'ଣ ଥାଏ ନା ଯଦି ଆପଣ ଫାଇନ୍ ଜାଗାକୁ ଯିବେ, ସେଥିରେ ବହୁତ ଗୁଡ଼ିଏ ଆମିନୋ ଏସିଡ୍ସ ଥାଏ। ସେ ଆମିନୋ ଏସିଡ୍ ଭିତରେ ସେମାନେ ଦେଖିଲେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ପଏଣ୍ଟରେ, ସପୋଜ ଆପଣ କୁହନ୍ତୁ ଚତୁର୍ଥ ନମ୍ବରରେ, ଦଶମ ନମ୍ବରରେ, 15 ନମ୍ବର, ଏଇଠି ଦେଖିଲେ ସେମାନେ କେତେ ଗୁଡ଼ିଏ ଯେଉଁମାନେ ତାମିଲନାଡ଼ୁରୁ ଆସିଛନ୍ତି ଫର୍ ଏକ୍ଜାମ୍ପଲ୍, ସେମାନଙ୍କର କେତେ ନିର୍ଦ୍ଦିଷ୍ଟ ଜାଗାରେ ମ୍ୟୁଟେସନ୍ ରହୁଛି, ଯେଉଁମାନେ କାଲକାଟାରୁ ଆସିଛନ୍ତି ତାଙ୍କର ଅଲଗା ଜାଗାରେ ମ୍ୟୁଟେସନ୍ ରହୁଛି। ୟାକୁ ନେଇକି ସେମାନେ ପ୍ରକାର ଭେଦ କଲେ। ଆଉ ସେମାନେ ବର୍ତ୍ତମାନ କହୁଛନ୍ତି କି ଆମର ଯାହା ପ୍ରିଲିମିନାରୀ, ମୁଁ କହିବି ଏଇଟା ଗୋଟେ ପ୍ରିଲିମିନାରୀ ଡାଟା, ତାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ କ୍ଲିନିକାଲ କୋରିଲେସନ୍ କରାଯାଇନି ଯେ ଆପଣ କହିପାରିବେ ଯେ ତାମିଲନାଡ଼ୁ ପଟୁ ଯେଉଁଟା ଆସୁଛି ସେଇଟା ବେଶୀ ଲିଥାଲ ବା ବେଶୀ ଆପଣଙ୍କୁ ଅସୁବିଧା କରିବ କି ଆପଣ ଯେଉଁଟା କାଲକାଟା ପଟୁ ଆସିଛି ସେଇଟା ଆପଣଙ୍କୁ ବେଶୀ ଅସୁବିଧା କରିବ। ଏଇଟା ବର୍ତ୍ତମାନ ପ୍ରିଲିମିନାରୀ ଡାଟାର ରିସର୍ଚ୍ଚରୁ ଜଣାପଡ଼ିଛି, ଯେଉଁ ଜେନୋମ୍ ଷ୍ଟଡିରୁ ବା ଗୁଣସୂତ୍ର ଷ୍ଟଡିରୁ ଜଣାପଡ଼ିଛି ଯେ ସବୁଯାକ ଭାଇରସ୍ ଏକା ଭଳିଆ ନୁହଁ, ତାଙ୍କର କିଛି କିଛି ଚେଞ୍ଜେସ୍ ରହିଛି ଷ୍ଟ୍ରକ୍ଚରରେ। କିନ୍ତୁ ଏଇ ଷ୍ଟ୍ରକ୍ଚର ଯେ ତାଙ୍କର ଯେଉଁ କ୍ଲିନିକାଲ ସିମ୍ପଟମ୍ ଆ ଯୋଗୁଁ ଡିଫରେଣ୍ଟ ହେବ କି ନାହିଁ, ସେଇଟା ମୋତେ ଲାଗୁଛି ସମୟ କହିବ।
ତା ମଧ୍ୟ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବିଲକୁଲ ଚମତ୍କାର ଭାବରେ ଡକ୍ଟର ପରିଡ଼ା ତାଙ୍କର ମତ ରଖିଲେ ଏବଂ ବିସ୍ତୃତ ଭାବରେ ଏଇଟା ଦର୍ଶକମାନେ ବୁଝିବା ନିହାତି ଜରୁରୀ ଏବଂ ଆମେ ବାରମ୍ବାର ତାରି ଉପରେ ଆଲୋଚନା ଏଇଥିପାଇଁ କରୁଛୁ ଯେ ସରକାରଙ୍କର ମଧ୍ୟ ସେଇ ଦିଗରେ ପ୍ରୟାସ ରହୁଛି। ଆମ ସହିତ ଡାକ୍ତର ଧର ଅଛନ୍ତି, କିନ୍ତୁ ତାଙ୍କ ପାଖକୁ ଯିବା ପୂର୍ବରୁ ଡକ୍ଟର ଅଜୟ ପରିଡ଼ାଙ୍କର ଆଜି ଯେଉଁ ବାଇଟ୍ ରହିଥିଲା ବା ତାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଯେ କିଭଳି ଭାବରେ ସେମାନେ ଗବେଷଣା କାହା ଉପରେ କରୁଛନ୍ତି ଏବଂ କେଉଁ ଚାରୋଟି କ୍ୟାଟେଗୋରୀ ଯାହାକୁ ସେମାନେ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛନ୍ତି, ତାଙ୍କର ମତାମତ ଶୁଣିନେବା।
ସେଇଟା ଚାରିଟା ଡିଫରେଣ୍ଟ କାଟେଗୋରୀରେ ସେମାନେ ଡିଭାଇଡ଼ ହେଉଛନ୍ତି। ଆଉ ଏବେ ଆମେ ତା'ର ପର୍ଟିକୁଲାର ଜିନ୍ ଗୁଡ଼ା ଦେଖୁଛୁ, ଯେଉଁ ଜିନ୍ରେ ଭାଇରୁଲାନ୍ସ ଅଛି, ସେ ଗୋଟେ କେତେ ଡାଇଭରଜେଣ୍ଟ ହେଇଛନ୍ତି, ସେଇଟା ଆନାଲିସିସ୍ ଚାଲିଛି। ଆଉ 2-3 ଦିନ ଭିତରେ ଆମର ରେଜଲ୍ଟ ଆସିଲେ ଆମେ ସେଟାକୁ ଡିକ୍ଲେୟାର କରିବୁ। ଇଣ୍ଡିଆରେ ଯେଉଁ ଚାରିଟା ଗ୍ରୁପ୍ ପାଉଛନ୍ତି, ଓଡ଼ିଶାରେ ସେଇ ଚାରିଟା ଗ୍ରୁପ୍ ଯାକ ଅଛନ୍ତି, କିନ୍ତୁ ତା ଭିତରେ ଜିନ୍ ଲେବୁଲରେ କେତେଟା କାର ଚେଞ୍ଜ ହେଇଛି, ସେଇ ଆନାଲିସିସ୍ଟା ଆମର ଚାଲିଛି। ସେଇଟା ଚାଲିଲା ପରେ ଆମେ ତାକୁ ଡିଟେଲରେ କହିପାରିବୁ। ଗଞ୍ଜାମ କିମ୍ବା ଗଞ୍ଜାମରେ ତ ମୁଁ କହିପାରିବିନି, କିନ୍ତୁ ଯେଉଁମାନେ ଆସିଛନ୍ତି ମେନଲି ତାମିଲନାଡ଼ୁ ଆଉ ମହାରାଷ୍ଟ୍ର ଏରିଆରୁ, ସେଇମାନଙ୍କ ଭିତରେ ଟିକେ ମାନେ ସେଇ ଗ୍ରୁପଟା ବେଶୀ ଆସୁଛି ସେଇ ଟାଇପ୍ର ଭାଇରସଟା।
କୋଉ ଭାଇରସ ତାମିଲନାଡ଼ୁ?
ନାଇଁ, ସେଇ ଯେଉଁ କରୋନା ଭାଇରସର ଯେଉଁ ଷ୍ଟ୍ରେନ୍ ଗୁଡ଼ା, ତା ଭିତରେ ଏମାନେ ତାମିଲନାଡ଼ୁ ଆଉ ମହାରାଷ୍ଟ୍ର ଯେଉଁ ଷ୍ଟ୍ରେନ୍ଟା ଅଛି, ସେଟା ଅନ୍ୟ ତିନିଟା ଷ୍ଟ୍ରେନ୍ ଠାରୁ ଡିଫରେଣ୍ଟ ଅଛି। ଆମର ଆଣ୍ଟିଜେନ୍ ବେସ୍ଡ ଟେଷ୍ଟ କରାଯିବ ପ୍ରଥମେ। ଆଣ୍ଟିଜେନ୍ ବେସ୍ଡ ଯେଉଁମାନେ ପଜିଟିଭ୍ ପାଇଲେ ସେମାନେ କନଫର୍ମ ପଜିଟିଭ୍, ଆଉ ବାକି ଯେଉଁମାନେ ନେଗେଟିଭ୍ ଆସିଲେ, ନେଗେଟିଭ୍ ଆସିଲା ଭିତରୁ ତା ଭିତରୁ କାଟାଗୋରାଇଜେସନ୍ କରାଯିବ କେତେଜଣ ସିମ୍ପଟୋମାଟିକ୍ ଅଛନ୍ତି, ଆଉ ସେଇ ସିମ୍ପଟୋମାଟିକ୍ ସାମ୍ପଲ୍ ଗୁଡ଼ା ଆସିବ RT-PCR test ପାଇଁ। ତେଣୁ ଏଇଟା ଗୋଟେ ସୁବିଧା ହେଉଛି ଆଣ୍ଟିଜେନ୍ ଟେଷ୍ଟ କିଟ୍ର, ସେଇଟା ପଏଣ୍ଟ ଅଫ୍ କେୟାରରେ ମାନେ ହସ୍ପିଟାଲ ଗୁଡ଼ାରେ ସେଇଟା ଆନାଲିସିସ୍ କରି ହେଇଯିବ। ତେଣୁ ଆମ ପାଖକୁ ଯେତେବେଳେ RT-PCRକୁ ଯେଉଁ ସାମ୍ପୁଲ୍ ଆସିବ, ସେଇଟା ସିଲେକ୍ଟେଡ଼ ସାମ୍ପୁଲ୍ ଆସିବ, ତେଣୁ ଆମେ ତାକୁ ଆନାଲିସିସ୍ ନମ୍ବର କମିଯିବ, ତେଣୁ ଆମେ ଆନାଲିସିସ୍କୁ ଆମେ ବେଶୀ ବେଶୀ ସଂଖ୍ୟାରେ ସେଗୁଡ଼ାକୁ ପଜିଟିଭ୍ କେସ୍ ଗୁଡ଼ାକୁ ଆଇଡେଣ୍ଟିଫାଏ କରାଯାଇପାରିବ।
ଦୁଇଟି ଦିଗ ଯାହା ଡକ୍ଟର ପରିଡ଼ା ଉଲ୍ଲେଖ କରୁଥିଲେ। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଅଛନ୍ତି, ଭେଷଜ ବିଶେଷଜ୍ଞ। ଡାକ୍ତର ଧର, ଏଇଠି ଆଉ ଟିକେ ବୁଝିବା ପାଇଁ ଆମେ ଚାହିଁବୁ ଯେ ଯେଉଁ ଟେଷ୍ଟିଂ, ଆଣ୍ଟିଜେନ୍ ଟେଷ୍ଟିଂ ଗଞ୍ଜାମ ଆଉ କଟକରେ ଆରମ୍ଭ ହୋଇଛି ଆଉ RT-PCR, ଏ ଦୁଇଟି ଟେଷ୍ଟିଂ ଭିତରେ କିଛି ଫରକ ଅଛି କି? ଆଉ ଯଦି ଅଛି ସେ ଫରକ କ'ଣ ଏବଂ ଏଇଟା କେତେ ଦୂର ଆମକୁ ସହାୟକ ହେଇପାରିବ ବିଶେଷ କରି କରୋନା ଚିହ୍ନଟ କ୍ଷେତ୍ରରେ?
ପ୍ରଥମତଃ ମୁଁ ଚାହିଁବି, ମୁଁ ପୂର୍ବ ଡକ୍ଟର ପରିଡ଼ା ଯୋଉ କହିଲେ ତା ଉପରେ କିଛିଟା ଆଡ୍ କରିବାକୁ ଚାହୁଁଛି। ଆମର ଯୋଉ 11ଟି ଭେରାଇଟି, ଯୋଉ ଜେନେଟିକ ଭେରାଇଟି କହିଲେ, ତା ଭିତରୁ ଦେଖାଯାଉଛି B4 variety ଆଉ A2, ଏଇଗୁଡ଼ିକ ଭେରାଇଟି ଗୁଡ଼ିକ ବହୁତ ବେଶୀ ଦେଖାଯାଉଛି, ଯୋଉଟା ଏପ୍ରିଲ ମାସରେ ସେମାନେ ଥରେ କହିଥିଲେ ଆମେ କିଛିଟା ଲୋକମାନଙ୍କୁ ଯୋଉମାନେ ଗଞ୍ଜାମରୁ ଅଛନ୍ତି, ସେମାନଙ୍କୁ ଦେଖିଥିଲୁ ଯେ B4 ଭେରାଇଟିଟା ବେଶୀ ଅଛି, ଯୋଉଟା କି ଗୁଜୁରାଟରେ ଦେଖାଯାଉଛି, ଯାହାର କି ଭାଇରୁଲେନ୍ସ ବେଶୀ। ଭାଇରୁଲେନ୍ସଟା ବେଶୀ ଏଲ୍ ଟାଇପରେ ଆସେ। ଆଉ ଏଇ ଯୋଉ ଜେନେଟିକ ଭେରାଇଟି ଗୁଡାକ ଅଛି, ଯୋଉଟା 10ଟା କି 11ଟା ଭେରାଇଟି କାଲକାଟାର ଷ୍ଟଡିରେ କହିଛନ୍ତି, ତା ଭିତରୁ 4ଟିରୁ 5ଟି ଭେରାଇଟି ମୁଖ୍ୟତଃ ବହୁ ପରିମାଣରେ ଇଣ୍ଡିଆରେ ଦେଖାଯାଏ। ତା ଭିତରୁ 4ଟି ଭେରାଇଟିକୁ ଯୋଉଟା ଆଇଏଲଏସ୍ ର ନିର୍ଦ୍ଦେଶକ କହିଛନ୍ତି। ଦ୍ୱିତୀୟ ପ୍ରଶ୍ନଟି ହେଲା ଯୋଉଠି ଆଣ୍ଟିଜେନ ଆଣ୍ଟିବଡି ଟେଷ୍ଟ। ଏଇଟା ଗୋଟେ ଆମର ଟେଷ୍ଟିଂ ନମ୍ବର ଯୋଉ ବଢୁଛି, ତା ଭିତରେ ଆଣ୍ଟିଜେନ ଆଣ୍ଟିବଡି ଟେଷ୍ଟ ହବା ଦ୍ୱାରା ଆମର ଟେଷ୍ଟିଂ ଲୋଡଟା କମିଯିବ। କୋଉଥିପାଇଁ କମିବ ଯେ ଦେଖାଯାଏ ଆମର ଆଣ୍ଟିଜେନ ଯୋଉ ହୁଏ, ଆମେ କୌଣସି ଇନଫେକ୍ସନ ହେଲେ ଆଇଜିଏମ୍ ଆଣ୍ଟିଜେନ ଆମ ବଡିରେ ଡେଭଲପ କରେ, ଆଉ କିଛି ଦିନ ଭିତରେ 2ରୁ 3 ସପ୍ତାହ ପରେ ଆଣ୍ଟିବଡି ଡେଭଲପ କରେ, ଯୋଉଟା କି ଆମକୁ ପ୍ରୋଟେକ୍ସନ ପାଇଁ ଆମେ ଆଇଜିଜି ବୋଲି କହୁଛୁ। ଯଦି ଆଣ୍ଟିଜେନ ପଜିଟିଭ କିଟ୍ରେ ଆଣ୍ଟିଜେନ ପଜିଟିଭ ଆସିଲା, ତାକୁ ତାର ସେନ୍ସିଟିଭିଟି ବହୁତ ବେଶୀ ଅଛି, ତେଣୁ ତାକୁ ଆରଟିପିସିଆର ସହିତ ଇକ୍ୱିଭାଲେଣ୍ଟ କରି ତାକୁ ପଜିଟିଭ ବୋଲି ଧରାଯିବ। ତେଣୁ ଏଇଟା ପଏଣ୍ଟ ଅଫ କେୟାରରେ ଟେଷ୍ଟିଂ ହେଇପାରିବ, ମାନେ ହସ୍ପିଟାଲରେ ମାତ୍ର 30 ମିନିଟ ଭିତରେ ହେଇପାରିବ। ଯୋଉ ଭାରତ ବାୟୋଟେକ୍ ଯୋଉଟା ସାଉଥ କୋରିଆରୁ ଯୋଉ କିଟ୍ ଆସିଛି, ସେଇଥିରେ 30 ମିନିଟ ଭିତରେ ଟେଷ୍ଟ ହେଲେ ଆମେ ଯାହାର ପଜିଟିଭ ଆସିବେ, ଆମେ ତାକୁ ଆରଟିପିସିଆର ନ କରି ପଜିଟିଭ ବୋଲି ଆମେ ଧରି ନେବା। ଯୋଉମାନଙ୍କର ନେଗେଟିଭ ଆସୁଛି, ସେମାନଙ୍କୁ ଆମେ ଆରଟିପିସିଆର, ଯଦି ସେମାନଙ୍କ ଲକ୍ଷଣ ଅଛି ତାହେଲେ ଆମେ ତାଙ୍କୁ ଆରଟିପିସିଆର ପାଇଁ ପଠେଇଲେ ଆମେ ଯଦି ଯୋଉମାନେ ପଜିଟିଭ ଆସିଲେ ସେମାନଙ୍କୁ ପଜିଟିଭ ଅନ୍ତର୍ଭୁକ୍ତ କରିବା। ତେଣୁ ଯୋଉ ଆରଟିପିସିଆର ଉପରେ ଓଭରଲୋଡ ହେଇଯାଉଛି, ସେଇଟା ଟିକେ କମିଯିବ। ଆଉ ଆମକୁ ହସ୍ପିଟାଲ ବେସରେ ଯୋଉ ଲୋଡ ପଡୁଛି, ସେମାନଙ୍କୁ ଦିଆଯାଉଛି, ବହୁତ ଦିନ ପର୍ଯ୍ୟନ୍ତ ଅପେକ୍ଷା କରୁଛି, ତା ମଧ୍ୟ କମିଯିବ। ଆଣ୍ଟିବଡି ଟେଷ୍ଟିଂ ଯୋଉଟା ସିରୋ ସର୍ଭିଲାନ୍ସ ପାଇଁ ଡେଭଲପ କରା ଚେକ୍ କରାହଉଛି, ସେଟା ହଉଛି ଆଇଜିଜି ଆଣ୍ଟିବଡି ଡିଟେକ୍ସନ ପାଇଁ, ଯୋଉଟା କି ଆମ ଦେହରେ ଇମ୍ୟୁନିଟି ଡେଭଲପ କଲାଣି କି ନାହିଁ, ଆମେ ହର୍ଡ ଇମ୍ୟୁନିଟି ଡେଭଲପ କଲୁଣି କି ନାହିଁ, ଏଇଟା ଜାଣିବା ପାଇଁ ଏଇଟା ଟେଷ୍ଟିଂ ହବ, ଯୋଉଟା କି ପୁରୀରେ ହେଇଛି, କଟକରେ ହେବ, 8ଟି ଜିଲ୍ଲାରେ ସେମାନେ ହେବାକୁ ନିର୍ଣ୍ଣୟ କରୁଛନ୍ତି। ତା ଦ୍ୱାରା ଆମେ ଜାଣିପାରିବା କମ୍ୟୁନିଟିରେ ସେମାନେ ଡିସାଇଡ କରୁଛନ୍ତି ପାଖାପାଖି 20,000 ଲୋକଙ୍କର ଟେଷ୍ଟ କରିବେ। ତା ଦ୍ୱାରା ଯାହାର ଆଇଜିଜି ପଜିଟିଭ ଆସିବ, ସେମାନଙ୍କ ଭିତରେ ଇମ୍ୟୁନିଟି ଡେଭଲପ କରିଯାଇଛି ବୋଲି ଆମେ ଜାଣିବା। ତେଣୁ ଆମର ହର୍ଡ ଇମ୍ୟୁନିଟି କେତେ ଡେଭଲପ କରିଛି ଆମର କମ୍ୟୁନିଟିରେ, ସେଟା ମଧ୍ୟ ଜାଣିପାରିବା। ଆଉ ଯୋଉ ଆଣ୍ଟିଜେନ କିଟ୍ ହବ, ତା ଦ୍ୱାରା ଆମେ କୋଉମାନେ ପଜିଟିଭ କେସ୍ ଅଛନ୍ତି ସେମାନଙ୍କୁ ଆମେ ନିର୍ଣ୍ଣୟ କରିପାରିବା, ସେମାନଙ୍କୁ ସେଗ୍ରିଗେଟ କରିପାରିବା, ସେମାନଙ୍କୁ ଚିକିତ୍ସାମୁକ୍ତ କରିପାରିବା। ଯେଉଁମାନେ ନେଗେଟିଭ ହେଲେ ସେମାନଙ୍କୁ ଆରଟିପିସିଆର ମାଧ୍ୟମରେ କଲେ ଯୋଉ ଲୋଡ ପଡୁଛି ଆମର ବହୁତ ଗୁଡେ ଯୋଉ ଆରଟିପିସିଆର ଲାବ ଅଛି, ତାଙ୍କ ଭିତରୁ ଲୋଡ କମିଯିବ। ତେଣୁ ସେମାନେ ଆହୁରି ମଧ୍ୟ କିଛିଟା ଅଧିକା ଟେଷ୍ଟିଂ ଆମ ହେଇପାରିବ, ଯୋଉଟା ଆମେ ବାରମ୍ବାର ଆମେ କହୁଛେ ଯେ ଟେଷ୍ଟିଂ ନମ୍ବର ବଢେଇବା ଦରକାର।
ବିଲକୁଲ।
ଏଇ ମାଧ୍ୟମରେ
ଟେଷ୍ଟିଂ ଲୋଡ କରିବା ପାଇଁ ଆସିବି ଡାକ୍ତର ଧର ଆପଣଙ୍କ ପାଖକୁ। ଡାକ୍ତର ପରିଡ଼ା, ଏଇ ଯୋଉ ଟେଷ୍ଟିଂର ଲୋଡ କମାଇବା ପାଇଁ ଏବଂ ତା ସହିତ ସମସ୍ତଙ୍କର କେମିତି ଟେଷ୍ଟିଂ ହେଇପାରିବ, ଇଏ ଗୋଟେ ନିଶ୍ଚିତ ଭାବରେ ଭଲ ଦିଗ କହିପାରିବେ, ବିଶେଷ କରି ଯଦି ସବୁ ରାଜ୍ୟ ତାକୁ ଗ୍ରହଣ କରୁଛନ୍ତି।
ନିଶ୍ଚିତ ଭାବେ। ଦେଖନ୍ତୁ, ଏଇ ଯେଉଁ ଆରଟିପିସିଆର ଟେଷ୍ଟ ଆମେ କରୁଛେ, ଆକ୍ଚୁଆଲି ଆରଟିପିସିଆର ଟେଷ୍ଟରେ କ'ଣ କରାଯାଏ ନା, ଆରଟିପିସିଆର ଟେଷ୍ଟରେ ଆପଣ ସାମ୍ପୁଲ କଲେକ୍ସନ୍ କରାଯାଏ ପ୍ରଥମେ ଆପଣଙ୍କର ନାଜାଲ ସ୍ୱାବ୍ ହେଉ କିମ୍ବା ଥ୍ରୋଟ୍ ସ୍ୱାବ୍ ହେଉ। ତାପରେ ତାକୁ ନେଇକି ସେଇ ଯେଉଁ ଭାଇରସକୁ ଇଏ କରିକି ତାର ଯେଉଁ ଜେନୋମ୍ ଅଛି ତାକୁ ରେପ୍ଲିକେଟ୍ କରାଯାଏ। ଯେଉଁଟା ଅଳ୍ପ ସଂଖ୍ୟାରେ ଅଛି ତାକୁ ବହୁତ ସଂଖ୍ୟାରେ କରିକି ଗୋଟେ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ ବୋଲି ଗୋଟେ ଏନ୍ଜାଇମ୍ ଅଛି, ସେଥିପାଇଁ ତାକୁ ଆରଟି କହୁଛନ୍ତି। ତାପରେ ତାକୁ ପିସିଆର ପ୍ରୋଲିଫରେସନ୍ କରାଯାଏ ଆଉ ତାପରେ ତାକୁ ଦେଖାଯାଏ। ତେଣୁ ଏଇଟା ଗୋଟେ ଡାଇରେକ୍ଟ ଭାଇରାଲ ଷ୍ଟଡି। କିନ୍ତୁ ଯେଉଁ ରାପିଡ଼ ଆଣ୍ଟିଜେନ୍ କହିବେ, ତା ଦେହରେ ଆକ୍ଚୁଆଲି ପାଖାପାଖି ଆପଣଙ୍କୁ ବହୁତ ସମୟ ଲାଗେ, ବହୁତ ପଇସା ଲାଗେ। ଆଉ ଆମର ଯେଉଁ ସୀମିତ, ଆପଣ ଜାଣିଥିବେ, ଆମେ ଏତେ ଗୁଡ଼ିଏ ଜାଗାରେ ଟେଷ୍ଟ କଲା ପରେ ବି ଆଜି ଓଡ଼ିଶାରେ ଆମେ ମାତ୍ର 6-7 ହଜାର ଟେଷ୍ଟ ପର ଡେ କରିପାରୁଛେ।
କରିପାରୁଛନ୍ତି।
କିନ୍ତୁ ଏଇ ଯେଉଁ ଆମର କୁହାହେଉଛି point of care test ବା ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ, ଏଇଥିରେ କ'ଣ କରାଯାଏ ନା, ଆପଣଙ୍କର ଥ୍ରୋଟ୍ ସ୍ୱାବ୍ କଲେକ୍ଟ କଲା ପରେ ତାକୁ ଗୋଟେ ଲିକ୍ୱିଡ଼ରେ ଡିପ୍ କରାଯାଏ। ତା ଦେହରୁ ଯେଉଁ ଆଣ୍ଟିଜେନ୍ ଗୁଡ଼ା ଝଡ଼ିଗଲା ପରେ ସେଗୁଡ଼ିକ ତୁରନ୍ତ ସେ କିଟ୍ରେ ଅଲରେଡ଼ି ଇନବିଲ୍ଟ ହେଇକି ଅଛି ଗୋଟେ ଆଣ୍ଟିବଡି, ତାକୁ ତାରି ଉପରେ ପକେଇଦେଲେ ସେଇଟା ଗୋଟେ ରିଆକ୍ସନ୍ ହୁଏ, ଆଣ୍ଟିଜେନ୍ ଆଣ୍ଟିବଡି ରିଆକ୍ସନ୍ ହୁଏ। ତାକୁ ଗୋଟେ କଲର୍ କୋଡ୍ କରିକି ତାପରେ ସେଟାକୁ ଆମେ ଦେଖୁ। ତ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟର ସବୁଠୁ ଭଲ ଜିନିଷ ହେଲା 100% ସ୍ପେସିଫିକ୍ ଟେଷ୍ଟ। ଆଇସିଏମ୍ଆର୍ ତରଫରୁ ଏଇ କିଟ୍କୁ ଆଣିବା ପୂର୍ବରୁ ଆମେ ଦୁଇଟା ଜାଗାରେ ଟେଷ୍ଟ କରାହେଇଛି। ଗୋଟେ ହେଲା ଆଇସିଏମ୍ଆର୍ ଟେଷ୍ଟ କରାଯାଏ, ଗୋଟେ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଦିଲ୍ଲୀରେ ଟେଷ୍ଟ କରାହେଇଛି।
ଏମ୍ସରେ।
ସେମାନେ ଗୋଟିଏ ଭଲ କଥା ଦେଖିଛି, ଆପଣ ମନେ ଥିବ ଯେଉଁ ଆଣ୍ଟିବଡି ଟେଷ୍ଟ ଗୋଟେ ଆସିଥିଲା, ପ୍ଲାଜମା ଟେଷ୍ଟ, ସେଇଟା ଯେଉଁଟା ମଝିରୁ ୱିଡ୍ର କରାଗଲା କାରଣ ଚାଇନାରୁ ଆସିଥିଲା କିଟ୍।
ହଁ ବିଲକୁଲ।
ସେଇଟା ଆକ୍ଚୁଆଲି ଆଣ୍ଟିବଡି ମେଜର କରୁଥିଲେ, ଯେଉଁଟା ଏତେ ସ୍ପେସିଫିକ୍ ଟେଷ୍ଟ ନଥିଲା, ବହୁତ ତାର ଭ୍ୟାରିଏସନ୍ ଥିଲା। କିନ୍ତୁ ଖୁସିର କଥା ହେଲା ଯେଉଁ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଆସିଛି, ଏଥିରେ ପ୍ରିଲିମିନାରୀ ଯେଉଁ ଭ୍ୟାଲିଡେସନ୍ ହେଇଛି ଏମ୍ସ ଆଉ ଆଇସିଏମ୍ଆର୍, ସେଟା 100% ଟେଷ୍ଟ ସ୍ପେସିଫିକ୍।
ତେଣୁ କୋଉଠି ନା କୋଉଠି ସେଇଟା ବହୁତ ମାତ୍ରାରେ ସହାୟକ ହେଇପାରିବ।
ତାର ମାନେ କ'ଣ ହେଲା, ଯଦି 100% ସ୍ପେସିଫିକ୍ ହେଲା, ଆପଣ ମନେକର ବର୍ତ୍ତମାନ ପାଖାପାଖି 5000 କିଟ୍ ଆସିଛି ଆଉ କଟକକୁ 2000 2500 କିଟ୍ ଦିଆହେଇଛି। ଆପଣ ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଲେଜର ଟୋଟାଲ ଯେତେ ଇନଡୋର ପେସେଣ୍ଟ ଅଛନ୍ତି, ଯେତିକି ଡକ୍ଟର ଅଛନ୍ତି, ଯେତିକି ଷ୍ଟାଫ୍ ଅଛନ୍ତି, ଆମେ ସମସ୍ତଙ୍କୁ 2 ଦିନ 3 ଦିନ ଭିତରେ ସମସ୍ତଙ୍କୁ ଟେଷ୍ଟ କରିପାରିବା।
ୟାର କଷ୍ଟ କେତେ ଆସୁଛି? ବିଶେଷ କରି ଯଦି ଜଣେ ତାକୁ ପରବର୍ତ୍ତୀ ସମୟରେ ଆମେ ଯଦି ତାକୁ ପ୍ରାଇଭେଟଲି ବି ତାକୁ କରାଯାଇ ପାରିବ, କେତେ ତାର କଷ୍ଟ ଆସୁଛି?
ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଫ୍ରି କରାହେଇଛି, ବର୍ତ୍ତମାନ ଲିମିଟେଡ୍ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ମୋତେ ଲାଗୁଛି ଯେତେବେଳେ ଏଇଟା ପ୍ରାଇଭେଟରେ ବି ଉପଲବ୍ଧ ହେବ, ଏଇଟା ଡେଫିନେଟଲି RTPCR test ଠାରୁ ବହୁତ କମ୍ ରେଟ୍ରେ ମିଳିପାରିବ। କାରଣ ଏବେ ତ ରେଟ୍ କଥା ଜଣା ନାହିଁ ପ୍ରାଇଭେଟରେ କେତେ ରେଟ୍ରେ ମିଳିବ। ମୋର ଯାହା ଅନୁମାନ ଅଛି, 500ରୁ 1000 ଟଙ୍କା ଭିତରେ ଏଇଟା ଉପଲବ୍ଧ ହେଇପାରିବ।
ଅର୍ଥାତ୍ ଆଫୋର୍ଡେବଲ ହେଇପାରିବ।
ଆଫୋର୍ଡେବଲ ହେଇପାରିବ ଯୋଉଟା, ଆଉ ମାସ୍ ସ୍କ୍ରିନିଂ କରିପାରିବା ଆମେ। ଗୋଟେ ଏରିଆର ଟୋଟାଲ ବର୍ଡନ ଆମେ ଜାଣିପାରିବା ଯେ କୋଭିଡ ପେସେଣ୍ଟ କେତେ ଅଛନ୍ତି।
ବିଲକୁଲ। ଡାକ୍ତର ଧର, ଆସିବେ ଆପଣଙ୍କ ପାଖକୁ। ଆଉ ଗୋଟେ କଥା, ଯେଉଁ CCMB କିଛି ଦିନ ତଳେ ଆପଣ ଜାଣିଥିବେ ମଧ୍ୟ, ଜୁନ୍ ଫାର୍ଷ୍ଟ ୱିକ୍ରେ ଯେଉଁ କଥା କୁହାହେଉଥିଲା ଯେ clade A3I in India's most dominant corona virus cluster, ଏବଂ ତା ପରବର୍ତ୍ତୀ ସମୟରେ କୁହାଗଲା ଯେ 41%। ମୁଁ ସେଇ କ୍ଲେଡ୍ ବା ସେଇ ପ୍ରକାର ଭେଦକୁ ଆମେ ଆଉଥରେ ଆସୁଛୁ ଏଇଥିପାଇଁ ଯେ ତାର ଡେଥ୍ ରେଟ୍ଟା ସବୁଠୁ ଭାରତରେ କମ୍, ଅନ୍ୟ ଦେଶରେ ଅଧିକ ରହିଥିଲା। ଏଇ କାରଣ ପାଇଁ କି ଆପଣଙ୍କୁ ଲାଗୁଛି କି ତାର ଯେଉଁ ଷ୍ଟ୍ରେନ୍ ଥିଲା ବା ତାର ଯେଉଁ କ୍ଲେଡ୍ ଥିଲା, ସେଇଟା କୋଉଠି ନା କୋଉଠି ଭାରତରେ ଭଲ ସ୍ଥିତିରେ ଅଛି କି?
ମାନେ ପ୍ରଥମେ ଯୋଉ ଆମେ ପ୍ରକାର ଭେଦ କଲେ, ତାର ଉତ୍ପତ୍ତିଟା ମୁଁ କହିଦଉଛି। ଯେତେବେଳେ ଏ ପ୍ରଥମେ ଉହାନରେ ଷ୍ଟାର୍ଟ ହେଲା, ସେଟା ଏ ଭେରାଇଟି ଷ୍ଟାର୍ଟ ହେଲା। ସେଇଟା ତାଙ୍କର ତା ଭିତରେ ମ୍ୟୁଟେସନ, ଯେମିତି ଡକ୍ଟର ପରିଡ଼ା କହିଥିଲେ, ସେମାନେ ଯେତେବେଳେ ତାଙ୍କର RNA ଭାଇରସଟା ତାଙ୍କର ବଂଶବୃଦ୍ଧି କରିବା ପାଇଁ ସେମାନେ ସେଲ୍ ଭିତରେ ଗ୍ରୋ କରନ୍ତି, ସେତେବେଳେ ତାଙ୍କର ମ୍ୟୁଟେସନ ଚେଞ୍ଜ, କିଛିଟା ଚେଞ୍ଜ ହୁଏ। ସେଇ ଚେଞ୍ଜଟା ବେଳେ ବେଳେ ମ୍ୟୁଟେସନ ବୋଲି କୁହାଯାଏ। ଯୋଉ ଚେଞ୍ଜଟା, ସେଇଟା ଅକସ୍ମାତ ହେଇଥାଏ। ତେଣୁ ଏ କିମ୍ବା ତାର କ୍ଲୋଜ ଭେରାଇଟି ବି ଉହାନରେ, ଚୀନରେ ଦେଖାଯାଇଥିଲା, ଯୋଉଟା କି ଅନ୍ୟ ଦେଶ ଗୁଡ଼ିକୁ ଯେତେବେଳେ ହେଲା, ଇଟାଲୀ ହେଲା, ଆମେରିକା ବେଳକୁ ସେଇ ବି ହିଁ ସ୍ପ୍ରେଡ କରିଥିଲା ୟୁରୋପିଆନ କଣ୍ଟ୍ରି ଗୁଡାକୁ। କିଛିଟା ଜାଗାରେ ସି ମଧ୍ୟ ଦେଖାଯାଇଥିଲା। ଇଣ୍ଡିଆରେ ଏ ଏବଂ ବି ଭେରାଇଟି ଅଛି। ଯୋଉ A, A2, B, B4, ଏଗୁଡିକ ଯୋଉ ଭେରାଇଟି, ପାଖାପାଖି 10ଟି ଭେରାଇଟି ଅଛି। ଏ ଭିତରୁ ଦେଖାଯାଇଛି A, A2, B4 ଏଗୁଡିକ ବେଶୀ ଭେରାଇଟି ଇଣ୍ଡିଆରେ ଦେଖାଯାଉଛି। ଯୋଉ ଷ୍ଟ୍ରେନିଂ ଯୋଉ ଡକ୍ଟର ପରିଡ଼ା କହିଲେ, ଏସ୍ ଆଉ ଏଲ୍, ଏଲ୍ ଭେରାଇଟିଟା ଦେଖାଯାଇଛି ଯେ ବହୁତ ବେଶୀ ସାଂଘାତିକ, ତାର ମାରାତ୍ମକ ଗୁଣ ବେଶୀ ଅଛି, ଯୋଉଟା କି ଗୁଜୁରାଟ ହେଲା, ତାମିଲନାଡୁ ହେଲା, ଦିଲ୍ଲୀ ହେଲା, ସେଇ ଭେରାଇଟି ଗୁଡ଼ିକ ଆସୁଛନ୍ତି। ସେଇ ଭେରାଇଟି ଯୋଉ କ୍ଲଷ୍ଟରରେ ରହିବେ, ଯୋଉଠି ଇନଫେକ୍ସନ ରହିବ, ସେଇଠି ସେମାନଙ୍କର ଭୟାବହତା ବେଶୀ ଦେଖାଯାଉଛି। ତେଣୁ ସେମାନେ କହୁଛନ୍ତି ଯୋଉ ଆମର ଯୋଉ ଷ୍ଟଡି ହେଇଛି ILS ରେ, ଯୋଉ ଗ୍ରୁପ ଆସିଛନ୍ତି ସୁରଟରୁ, ଗୁଜୁରାଟରୁ, ସେମାନଙ୍କ କ୍ଷେତ୍ରରେ ଯୋଉ B4 variety ଦେଖାଯାଉଛି, ସମ୍ଭବତଃ ସେଇଟା ଗୋଟେ ତାର ଫାଟାଲିଟି ବେଶୀ ରହିବ। ଆଉ ସେଇଥିପାଇଁ ତାଙ୍କୁ କୁହାଯାଉଛି ଯେ ବେଶୀ ସତର୍କ ରହିବା ଦରକାର ଅଛି। ଆଉ ସେଠି ସଟଡାଉନ କରାଇକି ଆଗତ ଭବିଷ୍ୟତରେ କେମିତି କିଛି ନୂଆ ତାଙ୍କ ପ୍ରତି ସତର୍କତା ଅବଲମ୍ବନ କରାହବ, ତାକୁ ଦେଖିବାକୁ ପଡିବ। ଯୋଉ ଗୋଟେ କୋଶ୍ଚିନ୍ ଆପଣ ପୂର୍ବରୁ ପଚାରିଥିଲେ, କଷ୍ଟ କିଟ୍, କିଟ୍ର କଷ୍ଟ 450ରୁ 500 ଟଙ୍କା ଭିତରେ ପଡିବ ବୋଲି ଯାହା ସରକାରୀ ତରଫରୁ ନିର୍ଦ୍ଦେଶନାମା ଜାରି କରାହେଇଛି। ତେଣୁ ଏଇଟା ଶସ୍ତା ହବ ଆଉ ଅଳ୍ପ ସମୟ ଭିତରେ, ମାତ୍ର 30 ମିନିଟ ଭିତରେ ହସ୍ପିଟାଲରେ ପଏଣ୍ଟ ଅଫ କେୟାରରେ ସେଟା ଟେଷ୍ଟିଂ ହେଇପାରିବ। ଏଇଟା ମୁଁ ତା ସହିତ ଯୋଡ଼ି ଦେବାକୁ ଚାହୁଁଛି।
ବିଲକୁଲ ଠିକ୍ ଅଛି। ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ଏଇଠି ଦୁଇଟି ଭଲ ଜିନିଷ ଯାହା ଡକ୍ଟର ପରିଡ଼ା ଏବଂ ଧର କହୁଥିଲେ ଯେ ବର୍ତ୍ତମାନ ସମୟରେ ଯଦି ଆମେ ଏଇଭଳି ଟେଷ୍ଟିଂକୁ ବ୍ୟାପକ କରିପାରିବା ଏବଂ କମ୍ ସମୟ ମଧ୍ୟରେ ଟେଷ୍ଟିଂର ରେଜଲ୍ଟ ଜାଣିପାରିବା, ଏକ ବଡ଼ ଭୟ ମଧ୍ୟ ମନରୁ ତୁଟିବ। ଏବଂ ତାର ଗୋଟେ ବଡ଼ ଦିଗ ହେଉଛି ଯେ କରୋନା ଭାଇରସକୁ ନେଇ ବିଭିନ୍ନ ସ୍ତରରେ ତାର ପ୍ରଭାବ ଯାହା ହେଉନା କାହିଁକି, ଯେଉଁ ମାନସିକ ସ୍ତରରେ ବିଭିନ୍ନ ସମୟରେ ଆମେ ବିଭିନ୍ନ ସ୍ଥାନରେ ଦେଖୁଛନ୍ତି, କୋଉଠି ନା କୋଉଠି ତା ଆମେ ଦୂର କରିପାରିବା। ସମୟ ହୋଇଛି ଏବେ ଏକ ବ୍ରେକ୍ର। ବ୍ରେକ୍ରୁ ଫେରିବା ପରେ ଆଲୋଚନାକୁ ଜାରି ରହିବ।
ସଫଳତାର ଚାବିକାଠି ଶିକ୍ଷା। ସେଇଥିପାଇଁ ଦରକାର ଉପଯୁକ୍ତ ସ୍କୁଲ, ଉତ୍କୃଷ୍ଟ ପରିବେଶ, ଯାହା କେବଳ ସମ୍ଭବ TSG ଗୁରୁକୁଳରେ, ଯୋଉଠି ଅଛି ପାଠପଢା ସହ ଭବିଷ୍ୟତ ଗଢିବାର ସମସ୍ତ ସୁବିଧା ଓ ସୁଯୋଗ। TSG ଗୁରୁକୁଳ, ମୋ ପ୍ରିୟ ସ୍କୁଲ।
TSG Gurukul, Bhubaneswar.
ଆଉ ଘରେ ସମସ୍ତେ ଭଲ ଅଛନ୍ତି ତ?
ହଁ ଦିଦି।
କାହାର ଜ୍ୱର, କାଶ କିମ୍ବା ନିଶ୍ୱାସ ନେବାରେ କଷ୍ଟ ହଉନି ତ?
ନାଇଁ ଦିଦି। ହେଲେ ଏମିତି କାହିଁକି ପଚାରିଲେ?
ନାଇଁ ମ, ଏପରି ଲକ୍ଷଣ ଯଦି କାହାଠାରେ ଦେଖାଗଲା, ତାକୁ ଟିକେ ଅଲଗା ରଖି ତାର କରୋନା ପରୀକ୍ଷା କରାଯିବ।
ହେଲେ କୋଉଠି ଅଲଗା ରଖିବା? ସମସ୍ତଙ୍କର କଣ ଅଲଗା ଘର ଅଛି?
ସେଇଥିପାଇଁ ତ ସରକାର ପ୍ରତି ଗ୍ରାମ ପଞ୍ଚାୟତ ଓ ସହରାଞ୍ଚଳରେ କୋଭିଡ କେୟାର ହୋମ୍ ଖୋଲୁଛନ୍ତି। ରହିବା, ଖାଇବା, ଡାକ୍ତରୀ ପରୀକ୍ଷା, ଚିକିତ୍ସା ସବୁ କିଛି ମାଗଣାରେ।
ହଁ, ଏତେ କଥା!
ଆଜ୍ଞା ହଁ, କରୋନା ପାଇଁ ଡରନା କେହି। ସମସ୍ତଙ୍କ ସହଯୋଗରେ ଆମେ ଜିତିବା, କରୋନା ହାରିବ।
अंकल, ये पेन की निब किस चीज से बनती है?
ओ विशाल!
क्या, क्यों, कैसे, कब, कभी सोचा है तुमने ये सब?
गुड्डू, इनसे पूछो।
दीदी, ये पेन की निब किस चीज से बनती है?
गुड्डू, ये पेन की निब तो स्टील से बनती है, पर स्टील लोहे से बनता है। अब लोहा कहां से आता है? धरती से।
और सिर्फ स्टील ही नहीं, एयरप्लेन का एल्यूमिनियम, बिजली के तारों का कॉपर, मोबाइल फोन का जिंक, जिंदगी की हर जरूरी चीज धरती से आती है। वेदांता, देश की जरूरतों के लिए।
ମୋ ମାର୍କେଟିଂ ହୁଏ କମ୍ପ୍ଲିଟ୍ ଯେବେ ସାଥିରେ ଥାଏ ପମାଟି। ଲୋନଲି ସମୟକୁ କରେ ଲଭେବଲ, କାହିଁକି ନା ଶୁରୁଆତ ଇସି ସେ।
I am a world skill champion.
I am an automobile expert.
We run startups.
Industry 4.0 is here.
I am a proud mariner.
Welding is my passion.
We are robotic engineers.
Home away from home.
CV Raman Global University, Odisha. Homegrown world class.
ଏନର୍ଜିର secret କ'ଣ?
ମୋ ଶକ୍ତି ଓ ସଫଳତାର ରହସ୍ୟ ଗ୍ଲୁକୋରିନ୍ ପ୍ଲସ୍।
ରୁଚକ ଆସିଲା, ସୁଆଦ ବଢିଲା, ରୁଚକ ଜାଣିଥା ନା କି ତାର।
Ruchak Mixture introducing Krinko Chips.
Break ପରେ ସ୍ୱାଗତ। ଆଲୋଚନା ଆମେ କରୁଥିଲେ ଓଡ଼ିଶାରେ 4 ପ୍ରକାରର କରୋନା ଭାଇରସ ସମ୍ପର୍କରେ, ସାରା ଦେଶରେ 10 ପ୍ରକାରର କରୋନା ଭାଇରସ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି ଏବଂ ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଅଛନ୍ତି। ଡାକ୍ତର ପରିଡ଼ା, ବ୍ରେକ୍ ପୂର୍ବରୁ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ ସେଥିରେ ଆଉ ଗୋଟିଏ ପ୍ରସଙ୍ଗ ଯଦି ଆମେ ଏଡ୍ ଅନ୍ କରିବା, ତାହା ହେଉଛି ବର୍ତ୍ତମାନ ଯେଉଁ ଏୟାର ବର୍ନ କୁହାହେଉଛି ଏବଂ କିଛି ଦିନ ତଳେ ସେ ସମ୍ପର୍କରେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଥିଲା, ତାର ସମ୍ଭାବନା ଭାରତରେ କେମିତି ଏବଂ ତାର ସମ୍ଭାବନା ଏଇ ଯଦି ଦୃଷ୍ଟିକୋଣରୁ ଦେଖିବା ଓଡ଼ିଶାରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ଯେତେବେଳେ କରୋନା ଭାଇରସ ଏବେ ଯେଉଁ 4 ମାସର ଆମର ଯାହା ଏକ୍ସପିରିଏନ୍ସ, ଯାହା ଗାଇଡ଼ଲାଇନ୍ ଆସିଛି, ସବୁଯାକ ଗାଇଡ଼ଲାଇନ୍ ଅନୁସାରେ ଏଇ ଯେଉଁ ଭୂତାଣୁଟା ଅଛି ଏଇଟା ସାଧାରଣତଃ ହାଇ କନସେନ୍ଟ୍ରେସନରେ ଗୋଟେ ଡ୍ରପଲେଟ୍ ମାଧ୍ୟମରେ ନାକରୁ ବାହାରୁଛି ବା କାଶିଲେ ଛିଙ୍କିଲେ ବାହାରୁଛି। ଆଉ ଯେଉଁ ଡ୍ରପଲେଟ୍ ଗୁଡ଼ାକ, କାରଣ ତାଙ୍କର ସାଇଜ୍ଟା 5 ମାଇକ୍ରୋମିଟର ଅଧିକା, ସେମାନେ 2 ମିଟର ବା ଆମର ଯେଉଁ ଅଛି 6 ଫୁଟ ଦୂରତା ବାହାରକୁ ଯାଇପାରୁନାହାନ୍ତି, ସେମାନେ ବାଇ ଗ୍ରାଭିଟି ସେଇଠି ପଡ଼ିଯାଉଛନ୍ତି, ଯେଉଁଥିପାଇଁ ଏପର୍ଯ୍ୟନ୍ତ କୁହାଯାଉଥିଲା କି ଏଇଟା ମେନଲି କଣ୍ଟାକ୍ଟରେ ସ୍ପ୍ରେଡ୍ କରୁଛି। ବର୍ତ୍ତମାନ ରିସର୍ଚ୍ଚ କରିକି ପ୍ରାୟ ପାଖାପାଖି 32ଟା ଦେଶର 239 ଜଣ ବୈଜ୍ଞାନିକ WHOକୁ ଗୋଟେ ଚିଠି ଲେଖିଛନ୍ତି। ଆଉ ତାକୁ କହିଛନ୍ତି ଯେ ସେମାନେ ଭାବୁଛନ୍ତି କି ଏଇ ଯେଉଁ ତିନିଟା କାରଣରୁ ସେମାନେ ଭାବୁଛନ୍ତି କି ଏଇଟା ଗୋଟେ ଏୟାରବର୍ନ ଟ୍ରାନ୍ସମିସନ୍ ହେଇପାରେ ବୋଲି। ଏୟାରବର୍ନ ଟ୍ରାନ୍ସମିସନ୍ କ'ଣ ନା ଯେଉଁଟା ଛୋଟ ଛୋଟ କଣିକା ଅଛି, ଯେଉଁଟା 5 ମାଇକ୍ରୋମିଟରରୁ ତଳକୁ, ସେମାନେ ଗ୍ରାଭିଟିରେ ତଳକୁ ନ ପଶି ସେମାନେ ଆଉ ଟିକେ ବେଶୀ ଦୂରକୁ ସ୍ପ୍ରେଡ୍ କରିପାରିବେ। ସେମାନେ ପ୍ରାୟ ପାଖାପାଖି 3 ଘଣ୍ଟା ବାୟୁମଣ୍ଡଳରେ ଫ୍ଲୋଟ୍ କରିକି ରହିପାରିବେ। ତେଣୁ ସେମାନେ ତିନିଟା ଜିନିଷ ଦେଖିଲେ। ସେମାନେ ଦେଖିଲେ କି ଗୋଟେ ଜେନୋମିକ୍ ଷ୍ଟଡି କଲେ ଯେ ସେମାନଙ୍କ ଯେଉଁ 2 ଫୁଟ ବାହାରେ ବା 2 ମିଟର ବାହାରେ ବି ଯେତେବେଳେ ସେମାନେ ସେ ଯେଉଁ ବାୟୁଟାକୁ ଟେଷ୍ଟ କଲେ, ସେ ଦେଖିଲେ ସେ ଭାଇରସର ଜେନୋମ୍ ବା ତାର ଯେଉଁ ଗୁଣସୂତ୍ରର ତାର କିଛି ଏଭିଡେନ୍ସ ତାଙ୍କୁ ମିଳିଲା। ଦ୍ୱିତୀୟ ଜିନିଷ ହେଲା ଯେଉଁ ରାପିଡ଼ ସ୍ପ୍ରେଡ୍ ହେଉଛି, ଯେଉଁ ଦେଖିବେ ନ୍ୟୁୟର୍କରେ ଦେଖିବେ ଆପଣ, ୟୁଏସ୍ରେ 50,000 ପେସେଣ୍ଟ ଗୋଟେ ଦିନରେ ବାହାରୁଛନ୍ତି, ଇଣ୍ଡିଆରେ ପାଖାପାଖି 25,000 ପେସେଣ୍ଟ ଗୋଟେ ଦିନ ବାହାରୁଛନ୍ତି। ତେଣୁ ଏ ଯେଉଁ ଏତେ ସଂକ୍ରମଣ ହେଉଛି, ସେମାନେ ସେଠି ଭାବୁଛନ୍ତି କି ଏଇଟା କେବଳ ଡ୍ରପଲେଟ୍ ଯୋଗୁଁ ସମ୍ଭବ ହେଇନପାରେ, ହୁଏତ ତାର କେଉଁଠି ଗୋଟେ ଏୟାରବର୍ନ ଟ୍ରାନ୍ସମିସନ୍ ହେଉଛି ତୃତୀୟ ଜିନିଷ ହେଲା ସେମାନେ ଯେଉଁ ଆମେ ଯେଉଁ ସାନିଟାଇଜେସନ୍ ମେଜର ନେଇଛେ ବା ଯେଉଁ ପ୍ରୋଟେକ୍ଟିଭ ମେଜର ନେଇଛେ, ସେମାନେ ଦେଖିଛନ୍ତି ଯେ ଇଟାଲୀ ଆଉ ସ୍ପେନ୍ ଯେଉଁଠିକି ବହୁତ ଅଧିକା ଥିଲା, ଆଉ ହଠାତ୍ ସେମାନେ ଯେତେବେଳେ ମାସ୍କ ପିନ୍ଧିବା ଉପରେ ବେଶୀ ଗୁରୁତ୍ୱ ଦେଲେ, ସେତେବେଳେ ସେମାନଙ୍କର ରେଟ୍ଟା ବହୁତ କମିଗଲା।
ରହିଛି।
ଯେଉଁଠିକି ନ୍ୟୁୟର୍କରେ ବା ୟୁଏସ୍ରେ ଯେହେତୁ ସେମାନେ କଣ୍ଟାକ୍ଟ ସ୍ପ୍ରେଡ୍ ଉପରେ ବା ହ୍ୟାଣ୍ଡ ୱାସିଂ ଉପରେ ବେଶୀ ଧ୍ୟାନ ଦେଇ, ସୋସିଆଲ ଡିଷ୍ଟାନ୍ସିଂ ଉପରେ ବେଶୀ ଧ୍ୟାନ ଦେଇଛନ୍ତି, ସେଠି ଏଇଟା ଏତେ କମିଲାନି। ତେଣୁ ସେଇଥିରୁ ସେମାନେ ଭାବୁଛନ୍ତି ଯେ ବୋଧ ହୁଏ ଯେଉଁମାନେ ଏୟାର ଟ୍ରାନ୍ସମିସନ୍ ଭାବିକି ସେମାନେ ପ୍ରୋଟେକ୍ଟିଭ ମେଜର ନେଇଛନ୍ତି, ସେମାନେ ବେଟର ସ୍ଥିତିରେ ଅଛନ୍ତି।
ଯୋଉଟା ଇଟାଲୀରେ ହେଲା।
ଯୋଉଟା ଇଟାଲୀରେ ହେଲା।
ମାସ୍କ ଯୋଉମାନେ ପିନ୍ଧିଲେ।
ତେଣୁ ଏଇ ତିନିଟାକୁ ବେସ୍ କରିକି ସେମାନେ ଭାବୁଛନ୍ତି ବୋଧ ହୁଏ ଆର ଏୟାରବର୍ନ ଟ୍ରାନ୍ସମିସନ୍ ଅଛି।
ହଁ। ଅଛି। ଡାକ୍ତର ଧର ଅଛନ୍ତି, ଡାକ୍ତର ଶ୍ରୀକାନ୍ତ ଧର। ସାର୍, ଏଇଠି ଆଉ ଗୋଟେ ବଡ଼ ଦିଗ ତାର ହେଲା ଯେ ଏଇ ଯେଉଁ କ୍ଲେଡ୍ର ପ୍ରକାର ଭେଦ ସମ୍ପର୍କରେ ଆମେ ଆଲୋଚନା କଲେ, ବିଶେଷତଃ ତାର ଗୁରୁତ୍ୱ ଆଗାମୀ ଦିନରେ କେତେ ରହିଛି? କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ଯଦି ଗଲା ପରେ ପୁଣି ଗୋଟେ ଫେଜ୍ ଆସୁଛନ୍ତି, ସେଠି କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛନ୍ତି। ଏକ ତ ଏବେ ସଂଖ୍ୟା ରାଜ୍ୟରେ କାହିଁକି ବଢ଼ୁଛି, ଟେଷ୍ଟିଂ ପାଇଁ ବଢ଼ୁଛି ନା ଅଲଗା କିଛି କାରଣ ଅଛି? ଏବଂ ଦ୍ୱିତୀୟତଃ ଏଇ ଯେଉଁ ପ୍ରକାର ଭେଦ ରହିଛି ତାର କିଛି ପ୍ରଭାବ ରହିଛି କି? ଯଦି ସେଇଭଳି ଭାବରେ ଅଧିକ ପ୍ରକାର ଲୋକ ଆସନ୍ତି ଏବଂ ସେମାନେ ସଂକ୍ରମିତ କରନ୍ତି, ତାର କ'ଣ ରହିବ ଦିଗ?
ହଁ, ନିଶ୍ଚୟ। ପ୍ରଥମ କଥା, ଟେଷ୍ଟ ନମ୍ବର ଯୋଉ ବଢୁଛି ପ୍ରତିଦିନ 500ରୁ ଅଧିକା, ଆମର ଟେଷ୍ଟିଂ ତା ପାଇଁ ମୁଖ୍ୟତଃ ଦାୟୀ।
ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବାହାର ରାଜ୍ୟରୁ ଆସିକି ଅଛନ୍ତି, ମୁଖ୍ୟତଃ 80%, 85% କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସୁଛନ୍ତି। କିନ୍ତୁ ସବୁଠୁ ଚିନ୍ତାର କାରଣ ହେଲା ଯୋଉ ବାହାର ଲୋକାଲ କେସ୍ ଆସୁଛନ୍ତି, ସେଗୁଡ଼ିକ ଚିନ୍ତାର କାରଣ ହେଇପାରେ। ଆମେ ଆଗରୁ ଯେମିତି ଡିଟରମାଇନ୍ କରିଛୁ, ଯୋଉଗୁଡ଼ିକ ବାହାରୁ ଆସୁଛନ୍ତି, ଯେମିତିକି ଗୁଜୁରାଟର ଷ୍ଟ୍ରେନ୍ ଗୁଡ଼ିକ ବେଶୀ ମାରାତ୍ମକ, ତାମିଲନାଡୁ, ଗୁଜୁରାଟ ଆଉ ଦିଲ୍ଲୀର ଯୋଉ ଷ୍ଟ୍ରେନ୍ ଗୁଡ଼ିକ ଆସୁଛନ୍ତି ସେଗୁଡ଼ିକ ବେଶୀ ମାରାତ୍ମକ ହେଇପାରେ, ତାଙ୍କର ମୋର୍ଟାଲିଟି ରେଟ୍ ଅଧିକା ହେଇପାରେ ବୋଲି ଆମେ ଆଶା କରୁଛୁ, କାରଣ ସେଗୁଡ଼ିକ ଅଲଗା ଷ୍ଟ୍ରେନ୍ ଆଉ ତାଙ୍କର ଜେନେଟିକ୍ କ୍ରାଇଟେରିଆ ଟିକେ ଅଧିକା। ତେଣୁ ଆମେ ଟିକେ ସତର୍କ ହେବା ଦରକାର ଅଛି ଯେଉଁମାନେ ବାହାରୁ ଆସୁଛନ୍ତି, ଯେମିତି କମ୍ୟୁନିଟି ସ୍ପ୍ରେଡ ନ ହବ। କମ୍ୟୁନିଟି ସ୍ପ୍ରେଡ ହେଲେ କଣ ହବ? ମ୍ୟୁଟେସନ ହବାର ଚାନ୍ସେସ୍ ବହୁତ ବେଶୀ ଥାଏ, ଯୋଉଟା କି ଆଗତ ଭବିଷ୍ୟତରେ ନମ୍ବର ବଢିବା ସହିତ ମୃତ୍ୟୁ ହାର ବି ବେଶୀ ବଢିବାର ଚାନ୍ସେସ୍ ଅଛି, ଯୋଉଟା କି ଆମେ ଆଜି ପର୍ଯ୍ୟନ୍ତ ବହୁତ ପରିମାଣରେ ଆମେ ସଂଯତ ହବା ଦ୍ୱାରା ଆଉ ଏହାକୁ ଆମେ ବଜାୟ ରଖିପାରୁଛେ। ତେଣୁ ଆମକୁ ଆଗତ ଭବିଷ୍ୟତରେ ଯେମିତି କମ୍ୟୁନିଟି ସ୍ପ୍ରେଡକୁ ଆଉ ବେଶୀ ନ ବଢିବ, ତା ପ୍ରତି ଆମକୁ ଗୁରୁତ୍ୱ ଦେବାକୁ ପଡିବ। ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ଆଇସୋଲେସନରେ କେତେ ଅଲଗା ମାନଙ୍କ ପ୍ରତି ସ୍ପ୍ରେଡ ନ କରିବେ, ସେଟା ମଧ୍ୟ ଆମେ କ୍ୱାରେଣ୍ଟାଇନ ସେଣ୍ଟରରେ ମଧ୍ୟ ଦେଖିବାକୁ ପଡିବ। ଯେଉଁମାନେ ଏସ୍ପେସିଆଲି ଆସୁଛନ୍ତି ବେଶୀ ସଂକ୍ରମିତ ରାଜ୍ୟରୁ, ସେମାନଙ୍କ ପ୍ରତି ବେଶୀ ଧ୍ୟାନ ଦେବା ଦରକାର ଅଛି।
ସାଧାରଣତଃ ଏଇଠି ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେଉଁମାନେ କୋଭିଡର ନେଗେଟିଭ୍ ଅର୍ଥାତ୍ ସେମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ସେମାନଙ୍କୁ ପୁଣି ଥରେ କିଛି ଦିନ କ୍ୱାରେଣ୍ଟାଇନ୍ ରହିବା ପାଇଁ କୁହାଯାଉଛି ଏବଂ ଏ ଯେଉଁ ପ୍ଲାଜମା ଏବେ ଯେଉଁ କଥା ଆରମ୍ଭ କରାଯାଇଛି ପ୍ଲାଜମା ଥେରାପି, ସେମାନେ ବିଶେଷ କରି ଓଡ଼ିଶାରେ କିଛି ହସ୍ପିଟାଲକୁ ମଧ୍ୟ ଚିହ୍ନଟ କରାଯାଇଛି, ସେ ସମ୍ପର୍କରେ ମଧ୍ୟ କୁହାଯାଉଥିଲା ଯେ ତାର ଟେଷ୍ଟିଂ ମଧ୍ୟ ଆରମ୍ଭ ହେବ, ସେଇ କ୍ଷେତ୍ରରେ କେମିତି ଦେଖୁଛନ୍ତି ଓଡ଼ିଶାର ସ୍ଥିତିକୁ?
ନିଶ୍ଚୟ ଗୋଟେ ଭଲ ଉପାୟ, ଯୋଉ 12-13ଟି ଜାଗାରେ ସେଗୁଡ଼ିକ ୟୁଜ ଯୋଉ କୁହାହେଇଛି, ଯେତେବେଳେ ସେଣ୍ଟର, ଚାରିଟି ସେଣ୍ଟର ଯୋଉଟା ଓଡ଼ିଶାରେ କୁହାହେଇଛି, ସମ୍ ହସ୍ପିଟାଲ ତା ମଧ୍ୟରୁ ଅନ୍ୟତମ। କିନ୍ତୁ ଗୋଟେ ଜିନିଷ ଏଥିରେ କହୁଛି, ଯେଉଁମାନେ ସହୃଦୟ ବ୍ୟକ୍ତି, ଯେଉଁମାନେ ପଜିଟିଭ କେସ୍, ଯେଉଁମାନେ ରିକଭର କରୁଛନ୍ତି, 20 ଦିନ ପରେ ତାଙ୍କର ପ୍ଲାଜମା କଲେକ୍ସନ କରିକି ଗୋଟେ ପ୍ଲାଜମା ବ୍ୟାଙ୍କ କରାଯିବ। ତାପରେ ଯେଉଁମାନେ ଅନ୍ୟ ମୋଡରେଟଲି ଆଫେକ୍ଟେଡ ଅଛନ୍ତି, ଯେଉଁମାନେ କୋଭିଡ ପଜିଟିଭ କେସେସ୍, କେବଳ ସେଇମାନଙ୍କୁ ଦିଆଯିବ। ତେଣୁ ଭବିଷ୍ୟତରେ ଏଇଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ତେଣୁ ଯେତେବେଳେ ଏଗୁଡ଼ିକ ପ୍ଲାଜମା ବ୍ୟାଙ୍କ କରାଯିବ, ସେମାନେ କଲେକ୍ସନ କରାଯିବ, ଆଗତ ଭବିଷ୍ୟତରେ ସମ୍ଭବତଃ
ସେତେବେଳେ ସେମାନେ ଦେଇପାରିବେ। ଠିକ ଅଛି ସାର୍, ସମୟ ସରିଲାଣି, ଆଲୋଚନାକୁ ରଖିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଥିଲେ ଆମ ସହିତ, ଇମ୍ୟୁନୋଲୋଜି ବିଶେଷଜ୍ଞ, ଡକ୍ଟର ଶ୍ରୀକାନ୍ତ ଧର ଥିଲେ ଭେଷଜ ବିଶେଷଜ୍ଞ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ସହିତ ଆଲୋଚନାରେ ସାମିଲ ହେଲେ। ବଡ଼ ପ୍ରଶ୍ନ ଯାହା ରହିଥିଲା, ଓଡ଼ିଶାରେ ଯେଉଁ ଚାରି ପ୍ରକାରର କରୋନା ଏବଂ ତା ଭିତରେ ଆପଣଙ୍କୁ ବାରମ୍ବାର ଆମେ କହୁ ରଖିଛୁ ଯେ ବର୍ତ୍ତମାନ ସମୟରେ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ସରକାରଙ୍କର ସବୁ ଗାଇଡଲାଇନକୁ ମାନି ଚଳନ୍ତୁ। ସମୟ ହୋଇଯାଇଛି ଡିବେଟ୍ ଟାଇମ୍ରେ ଆଜି ଆଲୋଚନାକୁ ଏଇଠି ରଖିବା। ନମସ୍କାର।
ଦିଲ୍ଲୀରୁ ଦିଲ୍ଲୀ ସବୁଠି।